ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ନୂଆ ଅପଡେଟ୍। ପୁଣି ଖସିଲା ରୂପା ଦର। ଜାଣନ୍ତୁ ଆଜି କ'ଣ ରହିଛି ସୁନା ରେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୁବନେଶ୍ୱରରେ ସୁନା ଦରରେ ବୃଦ୍ଧି ଘଟିଛି। ଗତକାଲି ଭୁବନେଶ୍ୱରରେ ସୁନା ଦରରେ 100 ଟଙ୍କାର ବୃଦ୍ଧି ଘଟିଥିଲା। ସେହିପରି ଆଜି 10 ଗ୍ରାମ ସୁନା ମୂଲ୍ୟରେ 660 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 52,090 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 10 ଗ୍ରାମ ସୁନା ମୂଲ୍ୟ 51,430 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 600 ଟଙ୍କାର ବୃଦ୍ଧି ଘଟିଛି। ତେବେ ଆଜି ସୁନା ମୂଲ୍ୟ ବଢ଼ିଛି ଓ ରୂପା ମୂଲ୍ୟ ହ୍ରାସ ଘଟିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟ ମଧ୍ୟ ସାମାନ୍ୟ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶରେ ଘରୋଇ ବଜାରରେ ଦେଖିବାକୁ ମିଳିଛି। ଗତକାଲି ସୁନା ମୂଲ୍ୟରେ 100 ଟଙ୍କା ବୃଦ୍ଧି ଘଟିଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 660 ଟଙ୍କା ବୃଦ୍ଧି ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 52,090 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 51,430 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ 600 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 47,750 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,150 ଟଙ୍କା ରହିଥିଲା। ତେବେ ଅନ୍ୟପକ୍ଷେ ଆଜି ଦେଶରେ ରୂପା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ଗତକାଲି ଦେଶରେ ରୂପା ମୂଲ୍ୟରେ 700 ଟଙ୍କାର ବୃଦ୍ଧି ଘଟିଥିବା ବେଳେ ଆଜି ରୂପା ମୂଲ୍ୟରେ 500 ଟଙ୍କାର ହ୍ରାସ ଘଟିଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 61,600 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 62,100 ଟଙ୍କା ରହିଥିଲା। ସେହିପରି ଭୁବନେଶ୍ୱରରେ ସୁନା ଦର ବୃଦ୍ଧି ଘଟିଛି। ଗତକାଲି ଭୁବନେଶ୍ୱରରେ ସୁନା ଦରରେ 100 ଟଙ୍କାର ବୃଦ୍ଧି ଘଟିଥିଲା। ସେହିପରି ଆଜି 10 ଗ୍ରାମ ସୁନା ମୂଲ୍ୟରେ 660 ଟଙ୍କାର ବୃଦ୍ଧି ଘଟିଛି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ଯଦି ଆପଣମାନେ ସୁନା ରୂପା କିଣୁଛନ୍ତି, ତେବେ ନିହାତି ଆପଣମାନେ ଏହି ଖବରକୁ ଜାଣି ରଖିବା ଦରକାର ଥିଲା। ତେବେ ଯଦି ଆପଣମାନେ ସୁନା ରୂପା କିଣୁଛନ୍ତି, ତେବେ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ, ସୁନା ରୂପା ଦର କେତେ ରହିବା ଦରକାର, ଯାହାଦ୍ୱାରା କି ଆପଣମାନେ କିଣି ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.